ପଞ୍ଚାୟତ ବିଭାଜନ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଜଣାଇଲେ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତରେ 21ଟି ୱାର୍ଡରେ 15,000ରୁ ଅଧିକ ଲୋକ ବସବାସ କରୁଛନ୍ତି, ଯାହାଫଳରେ ପଞ୍ଚାୟତ ପାଇଁ ଆସୁଥିବା ଅନୁଦାନ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଏ ପଞ୍ଚାୟତଟିକୁ ବିଭାଜନ କରି 2ରୁ 3ଟି ପଞ୍ଚାୟତ ବିଭକ୍ତ କରିବା ପାଇଁ ଗତ ପଞ୍ଚାୟତ ବିଭାଜନ ସମୟରେ ଦାବି କରିଥିଲେ ପଞ୍ଚାୟତ ବାସିନ୍ଦା। ମାତ୍ର ସେ ସମୟରେ ଏହା ହୋଇପାରିନଥିଲା। ଏବେ ସରକାର ପରିବର୍ତ୍ତନ ହୋଇଛି, ବଡ଼ ପଞ୍ଚାୟତକୁ ବିଭାଜନ ପାଇଁ ସରକାର ଘୋଷଣା କରିଛନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତ ପକ୍ଷରୁ ଲିଖିତ ଦାବି ଉପସ୍ଥାପନ କରାଯିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉପସ୍ଥିତ ନେତୃମଣ୍ଡଳୀ ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚଙ୍କ ସମେତ ସବୁ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏଇଟା ପୁଟୁରା ହିଁ ଥିଲା, ଏଇଟା ରେଭିନ୍ୟୁ ଭିଲେଜ ବାଲିସାହି ହେଇଛି, ଆଉ ସେଟା କମାରଗଡ଼ିଆ ଡୁବୁଡ଼ିଆ ହେଇଛି। ତେଣୁ ଆମେ ପୁଟୁରା ପଞ୍ଚାୟତକୁ
ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛି। ସେଥିପାଇଁ ମୁଁ ଭାବୁଛି ଆମ ତରଫରୁ ସେମାନଙ୍କୁ ଧନ୍ୟବାଦ। ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ।
ଏ କଥାଟି ସରକାରଙ୍କ ପାଖରେ ଟିକେ ପହଞ୍ଚିବା ଦରକାର। ଯଦି ତ ଆମେ ଆଜିର ଯୋଉ ଡବଲ ଇଞ୍ଜିନ ସରକାର ଆମେ ସବୁ ଶୁଣୁଛି ଯେ ପିଲା ନ କାନ୍ଦିଲେ ମା ପ୍ରାୟତଃ କ୍ଷୀର ଦେବା ପାଇଁ ସେ ସହଯୋଗ କରେ ନାହିଁ।
ତେଣୁ ଏଇଟା ଗୋଟିଏ ପଞ୍ଚାୟତ ହେବା ହକଦାର। ତେଣୁ ଆମେ ହକଦାର ହିସାବରେ ଦାବି ମଧ୍ୟ କରୁଛୁ, ଦାବିଦାର ମଧ୍ୟ ଆମ୍ଭେମାନେ ଯେ ପୁଟୁରା ପଞ୍ଚାୟତ ଏଇ 4-5ଟା ଗାଁ ମିଶି ଗୋଟେ ପୁଟୁରା ପଞ୍ଚାୟତ ନାମରେ ନାମକରଣ କରାଯାଉ। ଏବଂ ଅନ୍ୟ ଭାଇ ଯୋଉ କହୁଥିଲେ ଅନ୍ୟ ପଞ୍ଚାୟତ ଗୁଡ଼ିକ।
କିନ୍ତୁ ଆମେ ଅନ୍ୟ ଛୋଟ ପଞ୍ଚାୟତକୁ ଯେଭଳି ସୁବିଧା ସୁଯୋଗ ଆସୁଛି, ଆମ ବଡ଼ ପଞ୍ଚାୟତ ମଧ୍ୟ ସେଇଭଳି ସଂଖ୍ୟାରେ ସେଇଭଳି ସୁବିଧା ସୁଯୋଗ ଆସୁଥିଲା ବେଳେ ଆମ ଅଭାବ ପୂରଣ ହେଇପାରୁନାହିଁ। ଧରନ୍ତୁ ରାସ୍ତା ଅନ୍ୟ ପଞ୍ଚାୟତକୁ ଜିପିଡିପିରେ ଆମେ ଯେଉଁ ରାସ୍ତା ପ୍ଲାନ୍ ଦେଉଛୁ, ଯେଭଳି ସୁବିଧା ସୁଯୋଗ ଆସିବା କଥା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।